ଆଜି ମାନେ ଆମ ପାଇଁ ଏକ ଐତିହାସିକ ଦିନ। ଏଇଥିପାଇଁ ଭାରତର 75 ବର୍ଷ ସ୍ୱାଧୀନତା ପରେ ଆମର ଭାରତର ନୁହେଁ, ପୃଥିବୀର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାନେ ଆଜି ତାଙ୍କର ଯେଉଁ ଚିନ୍ତା ଓ ଚେତନାରେ ବର୍ତ୍ତମାନ ଗୋଟିଏ ଓଡ଼ିଶାର ପୁରପଲ୍ଲୀରୁ, ରାଇରଙ୍ଗପୁରରୁ ଗୋଟିଏ ଆଦିବାସୀ ଜନଜାତି ଝିଅକୁ ନେଇ ଭାରତବର୍ଷର ସର୍ବୋଚ୍ଚ ଏକ ନମ୍ବର ନାଗରିକ କରିବା, ରାଇସିନା ହିଲ୍ରେ ପହଞ୍ଚାଇବା ଛୋଟିଆ କଥା ନୁହେଁ। ଏ ସବୁ ଶ୍ରେୟ ଦେବି ମୁଁ ନରେନ୍ଦ୍ର ମୋଦିକୁ। ଏବଂ ଆଜି ଆମେ ବିଶେଷ ଓଡ଼ିଶା ଏକ ଅବହେଳିତ ରାଜ୍ୟ, ଏ ରାଜ୍ୟକୁ ଗୁରୁତ୍ୱ ଦେଇ ଯେଉଁ ନରେନ୍ଦ୍ର ମୋଦି ଆମ ଓଡ଼ିଶାରୁ ଏବଂ ରାଇରଙ୍ଗପୁରରୁ ନେଇକି ଗୋଟିଏ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚାଇବା, ଇଏ ସବୁ ହେଉଛି ଆନନ୍ଦର କଥା। ବେଶୀ ଆନନ୍ଦର କଥା ହେଉଛି ଆଜି ଦିନଟି। ଆଜି ହେଉଛି ଜୁଲାଇ 25 ତାରିଖ। ଜୁଲାଇ 25 ତାରିଖ 10ଟା ବେଳେ ଆଜି ଶପଥ ପାଠ ନେଲେ ଆମର ଦ୍ରୌପଦୀ ମୁର୍ମୁ, ଯେ ରାଷ୍ଟ୍ରପତି ଭାବରେ ତାଙ୍କର ଭାରତର ପ୍ରଧାନ ବିଚାରପତି ଯିଏକି ତାଙ୍କୁ ଶପଥ କରାଇଲେ। ଏବଂ ସେଇ 10ଟାଠୁ ଆମ ସିମୁଳିଆ ଖଇରାରେ ବର୍ତ୍ତମାନ କିଣା ହଜାର ହଜାର ମହିଳା ବାଦ୍ୟ ବଜେଇ, ନୃତ୍ୟ କରି, ଗୀତ ଗାଇ, ନାଚ ତାଳେ ତାଳେ ନାଚୁଛନ୍ତି ଯେ ତାଙ୍କର ଜଣେ ଆଦିବାସୀ ମହିଳା ସିଏ ହେଇଛନ୍ତି ଆଜି ରାଷ୍ଟ୍ରପତି ହେଇକି ଶପଥ ନେଲେ 10ଟା ବେଳେ।
ଭାରତୀ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଅଛି। ଆଜି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ପାଠ ନେଲେ। ତେଣୁ ସେଇ ଖୁସିରେ ଆମ ସିମୁଳିଆବାସୀ ସମସ୍ତ ଆଦିବାସୀ ଜନଜାତିର ସମସ୍ତ ମହିଳାମାନେ, ଯେତେବେଳେ ଆମେ ସମସ୍ତଙ୍କୁ ଖାଲି କହିଦେଇଛୁ କି ଆଜି ରାଷ୍ଟ୍ରପତିଙ୍କର ବିଜୟ ଉତ୍ସବ, ସେତେବେଳେ ଶହ ଶହ ହଜାର ହଜାର ମହିଳାମାନେ, ଆଦିବାସୀ ମହିଳାମାନେ ଆସି ଆମ ସିମୁଳିଆ ବ୍ଲକ ଆଗରେ ଯୋଗ ଦେଇଥିଲେ ଆମ ସାଙ୍ଗରେ। ଦିନ 10ଟାଠୁ 3:30 ପର୍ଯ୍ୟନ୍ତ ଆମର ଗୀତ ନାଚ ମାଦଳର ତାଳେ ତାଳେ ସମସ୍ତେ ନାଚି ଯାଉଥିଲେ ଆଉ ଖୁସିର ମାନେ।
ମୁଁ ହେଉଛି 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଶ୍ରୀ ଅବିନାଶ କୁମାର ବେହେରା। ଆଜି ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଥିଲା ଶପଥ ପାଠ ଉତ୍ସବ, ନିକଟ ନିକଞ୍ଚ ମଫସଲ ରାଇରଙ୍ଗପୁରରୁ ସେ ଦିଲ୍ଲୀ ଦରବାରକୁ ଯାଇକି ପହଞ୍ଚନ୍ତି। ସେ ହେଉଛି ନରେନ୍ଦ୍ର ମୋଦିଙ୍କର ବଡ଼ ଆକାଂକ୍ଷା ଅଛି, ଯେଉଁଟାକି ଜଣେ ଆଦିବାସୀ ମହିଳାକୁ ନେଇ ଭାରତର ପ୍ରଥମ ନମ୍ବର ପୋଜିସନରେ ବସେଇ ଦେଇଛନ୍ତି ରାଷ୍ଟ୍ରପତି ଭାବରେ। ତେଣୁ ଆଜି ଆମ ସିମୁଳିଆ ବ୍ଲକ ତରଫରୁ ଆମେ ଦ୍ରୌପଦୀ ମୁର୍ମୁଙ୍କୁ କୃତଜ୍ଞତା ଜଣାଉଛୁ, ସମ୍ବର୍ଦ୍ଧନା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଉ ଆଜି ଯେଉଁଭଳି ଭାବରେ ଆମର ଯେଉଁ ପଞ୍ଚାୟତର ଆଦିବାସୀ ମହିଳାମାନେ ଆସିକି ଏକତ୍ରିତ ହେଇକି ନାଚ ଗୀତ ମାଦଳ ସହକାରେ ଆଜି ପୁରା ବଜାର ପରିକ୍ରମା କଲେ, ମୁଁ ଉତ୍ଫୁଲ୍ଲିତ। କାରଣ ମୁଁ ଆଶା କରିଥିଲି ଏତେ କମ୍ ସମୟ ଭିତରେ ଆମେ, କାଲି ବର୍ଷା ପ୍ରବଳ ଥିଲା, ଆଜି ସକାଳୁ ଆମେ ଷ୍ଟାର୍ଟ କଲୁ, କହିଲୁ ପୁଣି।